ମା ଦୁର୍ଗା କିଏ? କେମିତି ହେଲା ତାଙ୍କର ଜନ୍ମ? କ'ଣ ରହିଛି ଏହି ନବରାତ୍ରର ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ମା ଦୁର୍ଗା ଯିଏକି ଆଦିଶକ୍ତି ଅଟନ୍ତି, ସେ ସିଂହ ଉପରେ ବିରାଜମାନ ହୋଇଥିବାରୁ ତାଙ୍କୁ ସିଂହ ବାହିନୀ ମଧ୍ୟ କୁହାଯାଏ। ମା ଦୁର୍ଗତି ନାଶିନୀ ହେଉଛନ୍ତି ସର୍ବଶକ୍ତିମାନ। ସମସ୍ତ ଦେବତାମାନଙ୍କ ଶକ୍ତିର ଏକତ୍ରିତରେ ମାଙ୍କର ଜନ୍ମ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମା ଦୁର୍ଗାଙ୍କ ଆବିର୍ଭାବ ହେବା ପଛରେ ଥିବା ରହସ୍ୟ କ'ଣ, କ'ଣ ରହିଛି ମା ଦୁର୍ଗାଙ୍କ ନବରାତ୍ରର କାହାଣୀ। ମହିଷାସୁର ନାମକ ଏକ ରାକ୍ଷସ, ମହିଷୀ ଓ ରାକ୍ଷସର ମିଶ୍ରିତ ହୋଇଥିବାରୁ ତାହାର ନାମ ମହିଷାସୁର ହୋଇଥିଲା। ସେ ବର୍ଷ ବର୍ଷ ଧରି ବ୍ରହ୍ମାଙ୍କୁ ତପସ୍ୟା କରୁଥିଲା। ଦିନେ ବ୍ରହ୍ମା ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ମହିଷାସୁରକୁ ଦର୍ଶନ ଦେଲେ ଆଉ କହିଲେ, ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ ହୋଇଯାଇଛି। ମହିଷାସୁର ବ୍ରହ୍ମାଙ୍କୁ ପ୍ରଣାମ କଲା ଆଉ ଅମରତ୍ୱର ବରଦାନ ମାଗିଲା। ବ୍ରହ୍ମା କିନ୍ତୁ କହିଲେ, ଏହି ଧରାପୃଷ୍ଠରେ ଯିଏ ଜନ୍ମଗ୍ରହଣ କରିଛି, ଦିନେ ନା ଦିନେ ତାର ମୃତ୍ୟୁ ସୁନିଶ୍ଚିତ। ସେଇଥିପାଇଁ ଅମର ହେବା ପ୍ରତିବାଦରେ ଅନ୍ୟ କୌଣସି ଏକ ବର ମାଗ। ଏହା ଶୁଣି ମହିଷାସୁର କହିଲା, ଭଗବାନ, ତାହେଲେ ମୋତେ ଏମିତି ଏକ ବର ପ୍ରଦାନ କର ଯାହାଫଳରେ ଏହି ତିନି ଭୁବନରେ ଥିବା ଦେବତା, ଦାନବ କିମ୍ବା ମାନବ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ବ୍ରହ୍ମା ଏହା ଶୁଣି ତଥାସ୍ତୁ କହିଦେଲେ। ଏହାପରେ ମହିଷାସୁରର ଅତ୍ୟାଚାର ବଢ଼ିବାରେ ଲାଗିଲା। ଧୀରେ ଧୀରେ ସେ ସମସ୍ତଙ୍କୁ ପରାସ୍ତ କରୁଥିଲା। ଶେଷରେ ସେ ଇନ୍ଦ୍ରଲୋକରେ ମଧ୍ୟ ପହଞ୍ଚିଗଲା ଆଉ ଇନ୍ଦ୍ରଙ୍କୁ ପରାସ୍ତ କରି ଇନ୍ଦ୍ରାସନକୁ ନିଜ ଅଧୀନରେ କରିନେଲା। ଏହା ଦେଖି ସମସ୍ତ ଦେବଲୋକ ଭୟଭୀତ ହୋଇଗଲେ ଆଉ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପାଖରେ ପହଞ୍ଚିଲେ। ଯେହେତୁ ବ୍ରହ୍ମାଙ୍କ ବର ଅନୁସାରେ ଦେବତାମାନେ ମଧ୍ୟ ତାର ବଧ କରିପାରିନଥାନ୍ତେ, ବ୍ରହ୍ମା, ବିଷ୍ଣୁ ଓ ମହାଦେବ ତାଙ୍କର ଶକ୍ତିକୁ ଏକତ୍ରିତ କରି ଏକ ଦିବ୍ୟ ନାରୀର ସୃଷ୍ଟି କରିଥିଲେ ଏବଂ ସମସ୍ତ ଦେବାଦେବୀ ନିଜ ନିଜ ଅସ୍ତ୍ରଶସ୍ତ୍ର ଦେଇ ସେ ଦିବ୍ୟ ଶକ୍ତିକୁ ସୁଶୋଭିତ କରିଥିଲେ। ବିଷ୍ଣୁ ତାଙ୍କର ସୁଦର୍ଶନ, ବ୍ରହ୍ମା ତାଙ୍କର ଦିବ୍ୟ କମଣ୍ଡଳ, ମହାଦେବ ତାଙ୍କର ତ୍ରିଶୂଳ ଓ ବରୁଣ, ଇନ୍ଦ୍ର ଏପରି ସମସ୍ତ ଦେବାଦେବୀ ନିଜ ନିଜ ଅସ୍ତ୍ରଶସ୍ତ୍ର ଦେବୀଙ୍କ ଦଶଭୁଜାରେ ଦେଇଥିଲେ। ଆଉ ଏମିତି ଭାବରେ ହୋଇଥିଲା ମା ଦୁର୍ଗାଙ୍କ ଆବିର୍ଭାବ। ମା ଦୁର୍ଗା ସିଂହ ଉପରେ ବସି ବାହାରିଗଲେ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ। ମହିଷାସୁର ମଧ୍ୟ ବ୍ରହ୍ମାଙ୍କ ବର ପାଇ ଅଧିକ ଶକ୍ତିଶାଳୀ ହୋଇଥିବାରୁ ଏହି ଯୁଦ୍ଧଟି 9 ଦିନ 9 ରାତି ଧରି ଚାଲି ରହିଥିଲା। ଶେଷରେ ଦଶମୀ ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଦେଇଥିଲେ। ଏହି 9 ଦିନକୁ ଆମେ ନବରାତ୍ରି ଭାବରେ ପାଳନ କରିଥାଉ। ଏହି 9 ଦିନରେ ପ୍ରତିଦିନ ମା ଦୁର୍ଗାଙ୍କୁ ଗୋଟିଏ ଭିନ୍ନ ରୂପରେ ପୂଜା କରାଯାଏ। ଯଥାକ୍ରମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଏହି ଦଶହରା ଦିନ ହିଁ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଲଙ୍କା ବିଜୟ କରିଥିଲେ ଆଉ ସୀତା ମାତାଙ୍କୁ ଆଣିଥିଲେ। ଏଇଥିପାଇଁ ଦଶହରା ଦିନ ଆମେ ରାବଣ ପୋଡ଼ି ମଧ୍ୟ କରିଥାଉ। ବନ୍ଧୁଗଣ, ଏହା ଥିଲା ମା ଦୁର୍ଗା ଓ ନବରାତ୍ରି ବିଷୟରେ ଗୋଟିଏ ସୁନ୍ଦର ପୌରାଣିକ କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ, ଜୟ ମା ଦୁର୍ଗା।